ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ମୁଁ ଜାଣିଛି, ମୋର ମନେ ଅଛି। ଏ ହେ, ପୂର୍ବରୁ ପଢ଼ିକି ଆସିଥିଲି। ଛେ, ଏଠିକି ଆସିଲା ପରେ ସବୁ ଖାଇଦେଲି। ଆଳୁ ଦୋଷ, ମୋର ଟିକେ ଆଳୁ ଦୋଷ ଅଛି। ମୁଁ ନର୍ଭସ୍ ଅଛି। ମୁଁ ଜାଣିଛି, ମୋର ମନେ ଅଛି।
ठीक है, तो सुधर जाओ। सुन लो मेरी बात, ठीक है? थोड़े मैनर्स सीख लो, एथिकेट सीख लो, तमीज सीख लो।
ରଜସୁନ୍ଦରୀରେ ପ୍ରଶ୍ନ ପଚାରିବାକୁ ଡ଼ରୁଛନ୍ତି ଜର୍ଜ। ନଖରାମି ଅଧିକ, ଟ୍ୟାଲେଣ୍ଟ ଶୂନ୍ୟ।
ये बड़ी अच्छी बात कही आप।
ଦର୍ଶକ ବନ୍ଧୁ, ସିଧା ଟିଭିର ରିଆଲିଟି ଶୋ ରଜସୁନ୍ଦରୀରେ ଅନେକ ଝିଅ ପ୍ରତିଯୋଗିତା କରି ରଜସୁନ୍ଦରୀ ହେବା ପାଇଁ ନିଜ ନିଜର ଟ୍ୟାଲେଣ୍ଟ ଦେଖାଉଛନ୍ତି। କିଏ ଭଲ ଡ୍ୟାନ୍ସ କରୁଛି ତ କିଏ ଜର୍ଜ ପଚାରୁଥିବା କିଛି ସାଧାରଣ ପ୍ରଶ୍ନର ଉତ୍ତର ଦେଇ ଆଗକୁ ଯିବାର ଟିକେଟ୍ ନେଉଛି ତ ଅନ୍ୟ କେହି ମଞ୍ଚରୁ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଉଛି। ତେବେ ଏହାର ଭିତରେ ଜଣେ ପ୍ରତିଯୋଗୀଙ୍କୁ ତାଙ୍କ ଆଟିଟ୍ୟୁଡ୍ ଦେଖି ଏକ ସାଧାରଣ ପ୍ରଶ୍ନ ପଚରାଯାଇଥିଲା କି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏହାର ଉତ୍ତରରେ ପ୍ରତିଯୋଗୀ ବାଳିକା ଜଣକ କନଫିଡେଣ୍ଟର ସହ କହିଥିଲେ, "ମୁଁ ଜାଣିଛି, ମୋର ମନେ ଅଛି, ମୁଁ ନର୍ଭସ୍ ଅଛି, ପୂର୍ବରୁ ପଢ଼ିକି ଆସିଥିଲି, ଏଠିକି ଆସିଲା ପରେ ସବୁ ଖାଇଦେଲି। ଆଳୁ ଦୋଷ, ଆଳୁ ଦୋଷ, ମୋର ଟିକେ ଆଳୁ ଦୋଷ ଅଛି।" ତେବେ ବାଳିକାଠାରୁ ଏପରି ଉତ୍ତର ଶୁଣି ଜର୍ଜ ରିୟା ତାଙ୍କୁ ପାରି ହେବନି କହି ତାଙ୍କୁ ଡ୍ୟାନ୍ସ କରିବାକୁ କହିଥିଲେ। କିନ୍ତୁ ସେଥିରେ ବି ସେ ଶୂନ୍ୟ। ତଥାପି ତାଙ୍କ ଆଟିଟ୍ୟୁଡ୍ କମ୍ ନଥିଲା। ଶେଷରେ ତିନି ଜର୍ଜ ତାଙ୍କ ଉପରେ ଅତିଷ୍ଠ ହୋଇ ଏଙ୍ଗ୍ରି ଇମୋଜି ଦେଖାଇଥିଲେ। କିନ୍ତୁ ବାଳିକାର କନଫିଡେଣ୍ଟ ଏତେ କି ସେ ହସି ହସି ଆର ବର୍ଷ ଦେଖାହେବ ବୋଲି କହିଥିଲେ। ତେବେ ଆମେ ଏହି ଏପିସୋଡର ୟୁଟ୍ୟୁବ୍ ଲିଙ୍କଟି ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଛୁ, ଆପଣ ସେଥିରେ କ୍ଲିକ୍ କରି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏଠି ଆମେ କାହାକୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁନାହୁଁ। ଯାହା ଦେଖିଛୁ, ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଅଛୁ। ସିଧା ଟିଭିର ଏହି ରିଆଲିଟି ଶୋରେ ଜର୍ଜମାନେ ସାଧାରଣତଃ ଆଗରୁ କିଛି ଅବାନ୍ତରିକ ପ୍ରଶ୍ନ ପଚାରି ବହୁତ ଟ୍ରୋଲ ହୋଇଛନ୍ତି। କିନ୍ତୁ ସେମାନେ ଏବେ ସାବଧାନ ଅଛନ୍ତି। କୌଣସି ପ୍ରକାର ଅବାନ୍ତରିକ ପ୍ରଶ୍ନ ପଚାରିବାର ଦେଖାଯାଉନାହିଁ। କିନ୍ତୁ ଭାଗ ନେଉଥିବା କିଛି ବାଳିକା ସେଠି ପ୍ରଥମେ ଏମିତି କିଛି ଆଟିଟ୍ୟୁଡ୍ ଦେଖାଉଛନ୍ତି କି ଯେମିତିକି ସେ ସର୍ବଗୁଣ ସମ୍ପନ୍ନା। କିନ୍ତୁ ଶେଷରେ କିଛି ସାଧାରଣ ପ୍ରଶ୍ନ ବା କୌଣସି ପ୍ରକାର କଳା ପ୍ରଦର୍ଶିତ ନ କରିପାରି ଲଜ୍ଜିତ ହେଉଛନ୍ତି। କିନ୍ତୁ ଏମିତି ବି ପ୍ରତିଯୋଗୀ ଅଛନ୍ତି, ଯେଉଁମାନେ ନିଜ ଟ୍ୟାଲେଣ୍ଟ ବଳରେ ଜର୍ଜଙ୍କ ମନ ଜିଣୁଛନ୍ତି ଓ ଟିକେଟ୍ ପାଇ ଆଗକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଧା ଟିଭିର ଏହି ରଜସୁନ୍ଦରୀ ଏପିସୋଡ ଆପଣ ଦେଖୁଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ।